Hello, my dear aspirants. A very good morning to all of you. This is your educator Avinash Pradhan, and I welcome you all to the official YouTube channel Avinash Pathashala. To the eighth session on one-liner GK, ଗୋଟେ series of session ଆମେ start କରିଛୁ। So this series of session will continue till your examination, that is 21st of August. So ବହୁତ ହି କମ୍ ଦିନ ବଞ୍ଚିଛି। ତ ଏଇ ଯେଉଁ 10 ମିନିଟ୍ର 50ଟା କ୍ୱେଶ୍ଚନ୍ ବାଲା ସେସନ୍ରେ ତୁମକୁ କିଛି ଲେଖିବାର ନାହିଁ, ବାସ୍ ଶୁଣିବାର ଅଛି ଆଉ ଶୁଣିକିରି ଜିନିଷ ଗୁଡ଼ାକୁ ମନେ ପକାଇବାର ଅଛି, ରାଇଟ୍? ସୋ ଲାଷ୍ଟ ସେସନ୍ରେ, that means seventh ସେସନ୍ରେ ଆମେ କ'ଣ କରିଥିଲୁ? ଆମେ ଇଣ୍ଡିଆନ୍ ଇକୋନୋମିର କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲୁ, ଯେଉଁଥିରେ ଆମେ ପ୍ଲାନିଂ କମ୍ପ୍ଲିଟ୍ କରିସାରିଥିଲୁ। ଆଜି ତା ପରଠୁ ଆମେ କଣ୍ଟିନ୍ୟୁ କରିବା, ରାଇଟ୍? ସୋ ଗୋଟେ କ୍ୱେଶ୍ଚନ୍ ବାର ବାର ଆମମାନଙ୍କୁ ପଚାରୁଛି, year of the Great Divide କେଉଁ ଇୟର୍ ଥିଲା? ସେଟା ମନେ ରଖିବ, 1921, and this relates to demography. So demography is what? Demography is simply means the study of size, territorial distribution and composition of population. That is demography, right? So census କଥା ଯଦି ହେବା, ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ସେନ୍ସସ୍ ଷ୍ଟାର୍ଟ ହେଲା 1872 ଲର୍ଡ଼ ମାୟୋଙ୍କ ଟାଇମ୍ରେ, ରାଇଟ୍? ଆଣ୍ଡ ଦେନ୍ ରେଗୁଲାର ଯେଉଁ ସେନ୍ସସ୍ ଷ୍ଟାର୍ଟ ହେଇଥିଲା, ରେଗୁଲାର ସେନ୍ସସ୍ ଷ୍ଟାର୍ଟ ହେଉଛି ଆମର ଇଣ୍ଡିଆରେ 1881ରୁ, right? And my question is, ଯେଉଁଟା ତୁମମାନେ କମେଣ୍ଟ ସେକ୍ସନରେ ଆନ୍ସର୍ କରିବ, is who was the viceroy at the time of the first regular census in India, right? Coming to the next one, after independence, independence ପାଖରୁ ନେଇକି ଆଜି ପର୍ଯ୍ୟନ୍ତ କେତେ ଥର ସେନ୍ସସ୍ ହେଇସାରିଲାଣି, ମାନେ ଜନଗଣନା ହେଇସାରିଲାଣି? That is six times, right? And 2011 ଯେଉଁ ସେନ୍ସସ୍ ଥିଲା, ସେଇଟା ହେଉଛି 15th census. ଯଦି ଆମେ ଷ୍ଟାର୍ଟିଂରୁ କାଉଣ୍ଟ କରିବା 81ରୁ, ତାହେଲେ 15th census, okay? Next is highest population କାହାର ଅଛି? ନୋ ଡାଉଟ୍ ୟୁପିର। ଆଣ୍ଡ ଲିଷ୍ଟ ପପୁଲେସନ୍ ପିଲେ ସିକିମ୍ର, ଓକେ? ପପୁଲେସନ୍ ଗଲା। ଡେନ୍ସିଟି କଥା ଯଦି ପଚାରିବ, ତାହେଲେ ପପୁଲେସନ୍ ଡେନ୍ସିଟି ସବୁଠୁ ହାଇଏଷ୍ଟ ଷ୍ଟେଟ୍ ୱାଇଜ୍ ବିହାରର, ରାଇଟ୍? ଆଣ୍ଡ ସବୁଠୁ କମ୍ ଡେନ୍ସିଟି ବାଲା ଷ୍ଟେଟ୍ ଅଛି, that is Arunachal Pradesh, right? 2021ର ଆସିନାହିଁ, ଆସିବ ତାପରେ ଡାଟା, ତାପରେ ଆମର ଏକ୍ଜାମ୍ରେ ଆସିବ, ବଟ୍ ଏବେ ପର୍ଯ୍ୟନ୍ତ ଆମର 2011ଟା ଇମ୍ପୋର୍ଟାଣ୍ଟ, ରାଇଟ୍? ନେକ୍ସଟ is ଆମର 2011 ସେନ୍ସସ୍ ହିସାବରେ ଇଣ୍ଡିଆର ପପୁଲେସନ୍ ଡେନ୍ସିଟିଟା କେତେ, ଏକ୍ଜାକ୍ଟ ନମ୍ବର କେତେ? ତ ମନେ ରଖ ପିଲେ, 382 people per square kilometer, right? ଆଉ ଯଦି ୟୁଟି କଥା ପଚାରିବ, ଇଣ୍ଡିଆରେ ଦିଲ୍ଲୀ ହେଉଛି ଗୋଟେ ୟୁଟି। ଦିଲ୍ଲୀର ସବୁଠୁ highest number of people are staying per square kilometer, that is about 11,000 people in square kilometer. ବିହାରର 1100 ହେଲାକୁ ତାଙ୍କର 11,000, ଓକେ? ନେକ୍ସଟ is ପିଲେ, ଲିଟରେସି ରେଟ୍ ଇଣ୍ଡିଆର 74.04%, that you have to remember, and ସବୁଠୁ ହାଇଏଷ୍ଟ ଲିଟରେସି କେରଳାରେ 94%, okay? Then ସବୁଠୁ lowest literacy, no doubt again Bihar, okay? And most literate union territory ଭିତରେ ଯାଉଛି ଆମର ଲାକ୍ଷାଦ୍ୱୀପ, 91.8%, okay? Then the state which has highest per capita income, guys, that is Punjab, that you have to remember, okay? And officially first time sponsor କରିଥିଲା, ମାନେ ୱାର୍ଲଡରେ କେଉଁ country first time officially family planning କୁ ସ୍ପନ୍ସର କରିଛି? That is India, guys, okay? Then we will come to poverty. ଯଦି ପଭର୍ଟି କଥା ହେବ, ପଭର୍ଟିର ଡେଫିନେସନ୍, ପଭର୍ଟିର ଗୋଟେ ଟାଇମ୍ ଲାଇନ୍ଟା, ତାର ପଭର୍ଟି ଲାଇନ୍ଟା ନୀତି ଆୟୋଗ ଡିସାଇଡ୍ କରୁଛି ପିଲେ, ନୀତି ଆୟୋଗ, ଯେଉଁଟା ବିଷୟରେ ଆମେ କାଲି ଡିସ୍କସ୍ କରିଥିଲୁ, ଓକେ? ନେକ୍ସଟ is କେଉଁ ପ୍ଲାନ୍ଟା, କେଉଁ 5 ଇୟର୍ ପ୍ଲାନ୍, ମୁଁ ଆଗରୁ ବି କହି ରଖିଛି, କେଉଁ 5 ଇୟର୍ ପ୍ଲାନ୍ଟା ପଭର୍ଟି ବିଷୟରେ ଡିସ୍କସ୍ କରିଥିଲା, ପଭର୍ଟି ଗରିବୀ ହଟାଓ ବାଲା? ସୋ ଗରିବୀ ହଟାଓ ବାଲା fifth 5 year plan, do remember this one, very very important, okay? World Bank ହିସାବରେ ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ୍ର ଡେଫିନେସନ୍ କେତେ ନା ପର ଡେ ଇନକମ୍ଟା $1.25, okay? $1.25, this you to remember, okay? Coming to schemes, ମୁଁ ଗୋଟେ ଥର ତୁମମାନଙ୍କୁ ସ୍କିମ୍ ପୁରା କରିଦେବି, କରେଣ୍ଟର ଆଉ ପ୍ଲସ୍ ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ତା ଉପରେ ଡିସ୍କସ୍ କରିଦେବି ନା। Coming to the sectors of Indian economy, ତିନିଟା ସେକ୍ଟର ଅଛି ଆମର, primary sector, secondary sector, tertiary sector. କାଲିର ସେସନ୍ରେ ଆମେ ଡିସ୍କସ୍ କରିଥିଲୁ ଏଗ୍ରିକଲଚର ପ୍ରାଇମେରୀ, ଇଣ୍ଡଷ୍ଟ୍ରି ସେକେଣ୍ଡାରୀ ଆଉ ସର୍ଭିସ୍ ସେକ୍ଟର ତୁମର ଟର୍ସିଆରୀ ଯାଉଛି। ଯଦି ଆମେ ଏଗ୍ରିକଲଚର ବିଷୟରେ କଥା ହେବା, ଏଗ୍ରିକଲଚରରୁ କିଛି important question. Green revolution relates to that, food grain ର जो increase food grain production, that is green revolution, okay? Vegetable production ରେ ଇଣ୍ଡିଆର ପୋଜିସନ୍ ଅଛି ସେକେଣ୍ଡ ପିଲେ, ଓକେ? ଯଦି ଆମେ କଥା ହେବା ଆମ ଇଣ୍ଡିଆର ଷ୍ଟେଟ୍ ମାନଙ୍କ ଭିତରେ highest food grain producing state ହେଉଛି ପିଲେ UP, and you to remember. Highest food grain produce କିଏ କରୁଛି? ଉତ୍ତରପ୍ରଦେଶ, ନୋ ଡାଉଟ୍ ଗଙ୍ଗା ବେସିନ୍ରେ ଅଛି। So okay, father of green revolution କାହାକୁ କୁହାଯାଏ? ତ ମନେ ରଖ, M S Viswanathan, father of green revolution, right? ଆଉ ଗ୍ରୀନ୍ ରିଭଲ୍ୟୁସନ୍ର ଟାଇମ୍ କେଉଁଟା ଥିଲା? 1966 ଆଉ 67, ଓକେ?
ଇୟରଟା ଥିଲା। ଆଉ ଗ୍ରୀନ୍ ରିଭଲ୍ୟୁସନ୍ ୱାର୍ଡ଼କୁ କିଏ କଏନ୍ କରିଥିଲେ ପିଲେ? William Gaud, William Gaud, right? Okay, coming to the next one, milk production ପାଇଁ କେଉଁ ରିଭଲ୍ୟୁସନ୍ ହେଇଥିଲା? That is white revolution. ୟା ତ ତୁମମାନଙ୍କୁ ଏମିତିଆ ପଚାରି ପାରିବ, ହ୍ୱାଇଟ୍ ରିଭଲ୍ୟୁସନ୍ କାହାକୁ ରିଲେଟ୍ କରୁଛି? Milk production. Again, Operation Flood is also relating to this one, right? Father of White Revolution in India, so ମନେ ରଖିବ ପିଲେ, ଡକ୍ଟର ବର୍ଗେଶ କୁରିଏନ୍। I think ମୁଁ ସେସନ୍ ନେଲାବେଳେ ତୁମମାନଙ୍କୁ କହିଥିଲି, କନଷ୍ଟିଟ୍ୟୁସନ୍ ଡେ ଯେଉଁଦିନ ସେଇଦିନ ମିଲ୍କ ଡେ ବି ଅବଜର୍ଭ କରାଯାଏ। ସୋ ଏବେ ତୁମମାନେ କହିବ ମିଲ୍କ ଡେ କେଉଁ ଦିନ ଅବଜର୍ଭ କରାଯାଏ। Okay, coming to the next one, guys, production of ମିଲ୍କରେ ୱାର୍ଲଡରେ India ଏକ ନମ୍ବରରେ ଅଛି। ଓକେ, ଆଉ ହାଇଏଷ୍ଟ ପ୍ରଡ୍ୟୁସିଂ ମିଲ୍କ ଷ୍ଟେଟ୍ କିଏ? UP, no doubt. Done. Next ଆମେ ଯିବା blue revolution. Blue revolution relates to what? That is fish. Okay, blue revolution କହିଲା ମାନେ ଫିସ୍ ପ୍ରଡକ୍ସନ୍ ଉପରେ ରହିବ। ମୁଁ ଏବେ କଲର୍ର ରିଭଲ୍ୟୁସନ୍ ସବୁ କହିଦେଉଛି, ସୋ that ଏକ୍ଜାମ୍ରେ ଯଦି ଆସିଗଲା ତୁମମାନଙ୍କୁ ବହୁତ ଫାଇଦା ହେବ। ସୋ ଆମେ ଗୋଟେ ଦେଖିଲୁ white revolution milk, blue revolution fish. ତୁମେ ମନ ଏମିତିଆ କରିପାରିବ, ହ୍ୱାଇଟ୍ ମାନେ କଲର୍ ମିଲ୍କର, ବ୍ଲୁ ମାନେ ପାଣି, ଫିସ୍ ମନେ ରଖିପାରିବ। Then is black revolution. ତ black revolution relates to petroleum production, right? Next one is brown revolution. Brown revolution ପିଲେ non conventional energy, leather, cocoa production ୟା ଉପରେ ଯାଉଛି। ଗ୍ରେ ରିଭଲ୍ୟୁସନ୍ ଫର୍ଟିଲାଇଜର ପ୍ରଡକ୍ସନ୍ ଉପରେ। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ହେଉଛି ତୁମର ଜୁଟ୍ ପ୍ରଡକ୍ସନ୍ ଉପରେ। ଯଦି ଗୋଲ୍ଡେନ୍ ରିଭଲ୍ୟୁସନ୍ ପଚାରୁଛି ପିଲେ, ହର୍ଟିକଲଚର ଆଉ ହନି ପ୍ରଡକ୍ସନ୍ ଉପରେ। ଓକେ, ସୋ ଗୋଲ୍ଡେନ୍ ପଚାରିଲେ horticulture, honey, and golden fiber ପଚାରିଲେ ଜୁଟ୍ ପ୍ରଡକ୍ସନ୍। ପିଙ୍କ ରିଭଲ୍ୟୁସନ୍ କହିଲେ ପିଲେ ଅନିଅନ୍, ମେଡ଼ିସିନ୍ ଆଉ ପ୍ରନ୍ ପ୍ରଡକ୍ସନ୍ ଉପରେ, ଠିକ୍ ଅଛି। ରେଡ୍ ପ୍ରଡକ୍ସନ୍ କହିଲେ meat red, medicine, meat ଆଉ tomato production, right, red. Okay, round revolution ବି ଗୋଟେ ଅଛି, that is potato, goal round revolution. Silver fiber ଯଦି ପଚାରିଲା, that is cotton production. So silver fiber cotton production, golden fiber jute production, right? And then yellow revolution ପିଲେ oil seed production ଉପରେ। So these are the color, different color revolution ଅଛି that you have to remember, right? ଆଉ ବେସିକାଲି ଆମମାନଙ୍କୁ ହ୍ୱାଇଟ୍, ବ୍ଲୁ ଆଉ ଏଇ ଗୋଲ୍ଡେନ୍ ଫାଇବର ବାଲା ପଚାରେ। So this you have to remember, fine. So ଏଗ୍ରିକଲଚରରେ ଏଇ ସବୁ ଇମ୍ପୋର୍ଟାଣ୍ଟ ଅଛି। Next is PDS system, public distribution system ଇଣ୍ଡିଆରେ କେବେଠୁ ଷ୍ଟାର୍ଟ ହେଇଥିଲା? 1967. ଓକେ, ତ ମନେ ରଖିବ ଏମିତି ଗ୍ରୀନ୍ ରିଭଲ୍ୟୁସନ୍ ପରେ ପରେ ଏଇ ସିଷ୍ଟମଟା, ମାନେ ଗ୍ରୀନ୍ ରିଭଲ୍ୟୁସନ୍ ଟାଇମ୍ରେ ହିଁ ଏଇଟା ଷ୍ଟାର୍ଟ ହେଇଛି। ଆଉ ଇଣ୍ଡିଆ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଏଇ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟା ବନେଇଛି, that is PDS system, right? ଏଇଟା ଗୋଟେ ମନେ ରଖିବାର ଅଛି। ଆଚ୍ଛା, ଇଣ୍ଡିଆରେ RRB କେବେ ଷ୍ଟାର୍ଟ ହେଲା? ବ୍ୟାଙ୍କିଂରେ ଇନକ୍ଲୁଡ଼ କରିଦେବା, ଛାଡ଼ିଦିଅ। ନାବାର୍ଡ଼ ତ ତୁମେମାନେ ଜାଣିଛ, headquarter of NABARD is Mumbai. ଏଇଟାକୁ ଆଉ ଥରେ ଡିସ୍କସ୍ କରିବା ବ୍ୟାଙ୍କିଂ ବାଲା ପାର୍ଟରେ। ଓକେ, ନେକ୍ସଟ is industry ଉପରେ ଆସିବା ପିଲେ। ସୋ ଫର୍ଷ୍ଟ ଇଣ୍ଡଷ୍ଟ୍ରିଆଲ ପଲିସି ଆସିଲା 1948 ଟାଇମ୍ରେ, ଆଣ୍ଡ ଫର୍ଷ୍ଟ ଡିସଇନଭେଷ୍ଟମେଣ୍ଟ କମିଶନ ଯେଉଁ ବନିଥିଲା, ଡିସଇନଭେଷ୍ଟମେଣ୍ଟ କମିଶନ 1996, ଚେୟାରମ୍ୟାନ୍ ଥିଲେ ହେଉଛି E V Ramakrishnan. Okay, E V Ramakrishnan. Voluntary retirement scheme ଗୋଟେ ଆସିଥିଲା, ତାର ନାଁ କ'ଣ ଥିଲା ପଚାରିବ ଯଦି, that is golden handshake scheme, golden handshake scheme. ଏଇଟା ମନେ ରଖିବାର ଅଛି। ଓକେ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ଯେଉଁ କମ୍ପାନୀ ଗୁଡ଼ାକ ନା ତିନିଟା କ୍ୟାଟେଗୋରୀରେ ଡିଭାଇଡ଼ କରିକି ରଖାହେଇଛି ତାଙ୍କର ପ୍ରଡକ୍ସନ୍ ଆଉ ତାଙ୍କର ଇଏକୁ ନେଇକି। ସେଇଥିରେ ଅଛି ଗୋଟେ ମହାରତ୍ନ, ଗୋଟେ ନବରତ୍ନ ଆଉ ଗୋଟେ ପିଲେ ମିନି ରତ୍ନ। ସୋ ଇଣ୍ଡିଆରେ ମହାରତ୍ନ ଟୋଟାଲ୍ 10ଟା ଅଛନ୍ତି, ଅପଡେଟ୍ କରିନେବ ବୋଲେ ଯଦି କିଛି ବଢ଼ି ଯାଇଥିବ। ନବରତ୍ନ 14 ବୁକ୍ ହିସାବରେ ଆଣ୍ଡ ମିନି ରତ୍ନ ପିଲେ 61. Okay, do check this and write in the comment section. Okay, ସମସ୍ତଙ୍କ ପାଇଁ ଟାସ୍କ ରହିଲା। ଓକେ, ନେକ୍ସଟ ୱାନ୍ is କାହା କେଉଁ ସିଟିଟାକୁ ପିଲେ କଟନ୍ ପୋଲିସ ଅଫ୍ ଇଣ୍ଡିଆ କୁହାଯାଏ? କଟନ୍ ପୋଲିସ ଅଫ୍ ଇଣ୍ଡିଆ ମୁମ୍ବାଇକୁ କୁହାଯାଏ। ଆଣ୍ଡ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଅହମ୍ମଦାବାଦକୁ କୁହାଯାଏ। And then Manchester of South India କାହାକୁ କୁହାଯାଏ ପିଲେ? Coimbatore. This three you have to remember: Cottonopolis of India Mumbai, Manchester of India Ahmedabad, and Manchester of South India Coimbatore, right? Okay, exporter ଜୁଟ୍ରେ, jute export କରିବାରେ ଇଣ୍ଡିଆ ସେକେଣ୍ଡରେ ଅଛି, ବାଂଲାଦେଶ ଟପ୍ରେ ଅଛି ପିଲେ। ବଟ୍ ପ୍ରଡକ୍ସନ୍ ହିସାବରେ ଯଦି ଦେଖିବା, ଇଣ୍ଡିଆ ଫର୍ଷ୍ଟ ପୋଜିସନ୍ ଅଛି, ବଟ୍ ଏକ୍ସପୋର୍ଟ ହିସାବରେ ଦେଖିଲେ ସେକେଣ୍ଡ ପୋଜିସନ୍ରେ ଅଛି। Okay, and SEZ, you all know, special economic zone. First one is Kandla. So first SEZ କୋଉଠି ହେଇଥିଲା ତୁମର ଯଦି ପଚାରିଲା, ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ EPZ ବି ପଚାରିପାରେ, that is Kandla. Okay, ଆଉ ଏଇଟା 2000 ମସିହାରୁ ଷ୍ଟାର୍ଟ ହେଇଛି। Okay, so these are the things, guys. ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ ଆମେ ୟା ପରଠୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ ପାର୍ଟରେ ହିଁ ପୁରା ଇଣ୍ଡିଆନ୍ ଇକୋନୋମିଟା କଭର୍ ହେଇଯିବ, ରାଇଟ୍? ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରୁଛି। ତୁମମାନେ ବାସ୍ କ'ଣ କରିବାର ଅଛି, ଅଡ଼ିଓ ଥ୍ରୋରେ 1.5 ସ୍ପିଡ଼ରେ ରଖିକିରି ଏହାକୁ ଶୁଣିଦେବାର ଅଛି। ଦୁଇ ତିନି ଥର ଶୁଣିଦେଲେ ତୁମର ଯେତିକି ପଢ଼ିଛ ତୁମମାନେ, ତୁମେ ତାକୁ ରିଭାଇଜ୍ କରିପାରିବ ଆରାମସେ। ମୁଁ ମୋ ଆଡ଼ୁ ଟ୍ରାଏ କରୁଛି ତୁମମାନଙ୍କୁ ବେଷ୍ଟ ଦେବା ପାଇଁ। ଆଉ କମ୍ ଦିନ ବଞ୍ଚିଛି ପିଲା। ଆଜି 3 ତାରିଖ ହେଇଗଲା, 21 ତାରିଖ ମାନେ ଆଉ 17 ଦିନ ମଝିରେ ରହିଲା ପିଲେ। ବେଷ୍ଟ ଦିଅ ନିଜର, ରାଇଟ୍? ବିଲକୁଲ ମାନେ ଟାଇମ୍ର ଗୋଟେ କ୍ୱାଲିଟି ୟୁଜ୍ କର। ଟାଇମ୍ର ବି କ୍ୱାଲିଟେଟିଭ୍ ୟୁଜ୍ ହେବା ଦରକାର ପିଲେ। ଏଇ ଟାଇମ୍ରେ ବଢ଼ିଆ ସେ ପଢ଼, ଟେଷ୍ଟ ଦେଉଥାଉ, ଆନାଲାଇସିସ୍ କରୁଥାଉ। ତୁମର ସପୋର୍ଟ ପାଇଁ ମୁଁ ସବୁବେଳେ ତୁମମାନଙ୍କ ପାଇଁ ଅଛି। ତୁମମାନେ ଅଫିସର ଗ୍ରୁପ୍ ବି ଜଏନ୍ କରିପାରିବ, right? Thank you very much for watching, guys. Motivation ପାଇଁ do share and do subscribe. Thank you.